ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ବଡ଼ ବଡ଼ କୋଠା ଆଉ ଆଲିଶାନ ଘର। ଏପରିକି ଲୋକମାନେ ଦାମୀ କାର ଚଲାଉଛନ୍ତି। ଏସବୁ କେଉଁ ଧନିକ ଶ୍ରେଣୀର ବ୍ୟକ୍ତିଙ୍କର ନୁହଁ କି କେଉଁ ରାଜନେତାଙ୍କର ନୁହଁ, ବରଂ ବିଲରେ ଚାଷ କରି ଝାଳ ବୁହାଉଥିବା ଚାଷୀଙ୍କର। କଠିନ ପରିଶ୍ରମ କରି ସେମାନେ ଏସବୁ କମାଇଛନ୍ତି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାଠାରୁ 90 କିମି ଦୂରରେ ଥିବା ମଡ଼ାଭାଗ ଗାଁ ଲୋକଙ୍କ ଲାଇଫଷ୍ଟାଇଲ୍ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସତେ ଯେମିତି ଗାଁରେ ବସବାସ କରୁଥିବା 230 ପରିବାରଙ୍କ ଭାଗ୍ୟ ସେଓ ଚାଷ ହିଁ ବଦଳାଇ ଦେଇଛି। ସେଓ ଚାଷ କରି ଗାଁ ଲୋକଙ୍କ ଭାଗ୍ୟ ବଦଳି ଯାଇଛି। ସେମାନେ ବାର୍ଷିକ 175 କୋଟି ଟଙ୍କାର ସେଓ ବିକ୍ରି କରିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ଗାଁରେ ରହୁଥିବା ସମସ୍ତ ଚାଷୀ କୋଟିପତି। ସେମାନଙ୍କର ବାର୍ଷିକ ଆୟ 35 ଲକ୍ଷରୁ 80 ଲକ୍ଷ ମଧ୍ୟରେ। ତେଣୁ ବର୍ତ୍ତମାନ ଏହି ଗାଁ ଏସିଆର ସବୁଠାରୁ ଧନୀ ଗାଁ। ମଡ଼ାଭାଗ ଗାଁର ଚାଷୀ ପ୍ରଥମେ ଆଳୁ ଚାଷ କରୁଥିଲେ। 1953ରୁ 54 ମସିହାରେ ଗାଁର ଚଇୟାରାମ ମେହେଟ୍ଟା ସେଓ ଚାଷ ଆରମ୍ଭ କରିଥିଲେ। ଏହାପରେ ସେ ଗାଁର ଅନ୍ୟ ଲୋକଙ୍କୁ ସେଓ ଚାଷ ପାଇଁ ଉତ୍ସାହିତ କଲେ। ଧୀରେ ଧୀରେ ଗାଁର ସବୁ ଲୋକ ସେଓ ଚାଷ ଆରମ୍ଭ କରିଦେଲେ। 2000 ମସିହା ପରେ ମଡ଼ାଭାଗ ଗାଁର ସେଓକୁ ନେଇ ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ମଡ଼ାଭାଗ ଗାଁର ସେଓ କ୍ୱାଲିଟି ବେଶ୍ ଭଲ। ମାର୍କେଟରେ ଏହାର ଡିମାଣ୍ଡ ଯୋଗୁଁ ଏହାକୁ ଅଧିକ ଦାମରେ ବିକ୍ରି କରାଯାଉଛି। ଖାଲି ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଏହି ସେଓର ଚାହିଦା ରହିଛି। ମଡ଼ାଭାଗ ଗାଁରେ ସେଓ ଚାଷ ପୂର୍ବରୁ ସିମଲାର କ୍ୱାରି ଗାଁ ଏସିଆର ସବୁଠାରୁ ଧନୀ ଗାଁ ଥିଲା। ସେଓ ଚାଷ କରି ଏଠାକାର ଗାଁ ଲୋକେ ମଧ୍ୟ ଧନୀ ହୋଇଛନ୍ତି। ମଡ଼ାଭାଗ ଓ କ୍ୱାରି ଗାଁ ଲୋକେ ସେଓ ଚାଷ କରି ଧନୀ ହେବା ପରେ ଏହାର ଆଖପାଖ ଗାଁ ଲୋକଙ୍କୁ କିଛି ନୂଆ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ମଡ଼ାଭାଗ ଗାଁ ନିକଟରେ ଥିବା ଦୌସହି ଗାଁ ମଧ୍ୟ ଭଲ କ୍ୱାଲିଟିର ସେଓ ଚାଷ କରି ଧୀରେ ଧୀରେ ପ୍ରସିଦ୍ଧ ହେବାରେ ଲାଗିଛି। ଏହି ଗାଁରେ ସେଓ ବଗିଚାଗୁଡ଼ିକ 8000ରୁ 8500 ଫୁଟ ଉଚ୍ଚରେ ରହିଛି, ଯାହାକି ଭଲ କ୍ୱାଲିଟିର ସେଓ ଉତ୍ପାଦନ ପାଇଁ ଉତ୍କୃଷ୍ଟ ରହିଛି। Bureau report, Abhay news Odisha.